ଖଟିଆରେ ବନ୍ଧା ହୋଇଛି କାହ୍ନା। ନା କିଛି ବୁଝିପାରୁଛି, ନା କିଛି ଶୁଣିପାରୁଛି। ହେଲେ ଶାରୀରିକ ଓ ମାନସିକ ଯନ୍ତ୍ରଣା ତାକୁ ବାଧ୍ୟ କରୁଛି ଚିତ୍କାର କରିବା ପାଇଁ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସ କଟୁଛି ଦୁଃଖ ଆଉ ଯନ୍ତ୍ରଣାରେ। କେଉଁ ଅଜଣା ରୋଗ ଛଡ଼ାଇ ନେଇଛି କାହ୍ନାର ସବୁ ହସଖୁସି। ହରାଇ ବସିଛି ମାନସିକ ଶକ୍ତି। ଭଲ ମନ୍ଦ କିଛି ବି ଜାଣିପାରୁନାହିଁ। ବାପା ମାଙ୍କ ଅନୁପସ୍ଥିତିରେ ଏଣେତେଣେ ପଳାଇ ଯାଉଛି। ଏମିତିକି ରାତି ହେଲେ ବାପା ମାଙ୍କର ଚିନ୍ତା ଆହୁରି ବଢ଼ିଯାଉଛି। ପୁଅ କେଉଁଆଡ଼େ ପଳାଇଯିବାର ଭୟ ଘାରୁଛି ବାପା ମାଙ୍କୁ। ସେଇଥିପାଇଁ ଅନେକ ସମୟ ପୁଅକୁ ବାନ୍ଧି ରଖୁଛନ୍ତି ବାପା ମା।
ସେ 2.5 ବର୍ଷ ପରେ ତାହାକେ ତାମାନେ ଦେଖାଲି। ଦେଖାଲା ପରେ ଡକ୍ଟର ସେ ବୋଲା ସେନ୍କେ ନେ, ସେ ବୋଲା ସେନ୍କେ ନେ, ଏନ୍ତା ଏନ୍ତା କରି ଜାଣିଲ କଟକ ବୁଲଲା, ଇଆଡ଼ୁ ସିଆଡ଼ୁ ନେଲି। ଗୋଟେ ଲାଷ୍ଟକେ ତାପରେ ବେଙ୍ଗଲୋର ନେଲି। ଏଇଟା ଆଜ୍ଞା ଲାଷ୍ଟକେ ଏଇଟା ଜାଣିଲ ହଇରାଣ ହେଇକିରି ଅଛୁ। ଆରୁ ଘରେ ଆର୍ କିଛି ତାମାନେ କାମ ଧନ୍ଦା ବି କରି ଯାଇ ପାରବାନି କିଛି ନି। ଆର୍ ହେନ୍ତା କରି ଅଛୁ ତୁମ ପଡ଼ି ଘରେ। ଜାଣିଲ ପଇସା ପତ୍ର ଯାହା ଥିଲା ବି ସବୁ ସରିଲା। ଜାଣିଲ ବେଙ୍ଗଲୋରର ଜାଣିଲ ମେଡ଼ିସିନ ତାମାନେ କାମ ଦଉଥିଲା, ହେଲେ ଆଜ୍ଞା ମେଡ଼ିସିନ ଖୁଆଇ ନେଇ ପାରିଲି ମୁଇଁ ଆରୁ।
ଦିନ ଥିଲା କାହ୍ନା ସ୍କୁଲ ଯାଉଥିଲା, ପାଠ ପଢୁଥିଲା, ହସଖୁସିରେ ଜୀବନ ଜିଉଁଥିଲା। ହେଲେ ଅଜଣା ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଛି ଚିତ୍ର। ଖେଳକୁଦ, ପାଠପଢ଼ା ସବୁକିଛି ବନ୍ଦ। ପୁଅକୁ ଭଲ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛନ୍ତି ବାପା ମା। ସୁନା ଗହଣାଠାରୁ ଆରମ୍ଭ କରି ଜମି ବନ୍ଧା ପଡ଼ିଲା, ହେଲେ ଭଲ ହେଲା ନାହିଁ ପୁଅ। ସର୍ବଶାନ୍ତ ହୋଇପଡ଼ିଛନ୍ତି ବାପା ମା। ପାଖରେ ଆଉ ଟଙ୍କାଟିଏ ବି ନାହିଁ ପୁଅର ଚିକିତ୍ସା କରାଇବା ପାଇଁ। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ।
ମୋର୍ ପୁଅ ନା କାହ୍ନା ଆଜ୍ଞା। ଆମେ କେତେ ଖୁସି ବାସିରେ କାହ୍ନା ଦେଇଥିଲି ମୁଇଁ। ସବୁଆଡ଼େ ଦେଖି ଚାହିଁ ଖୋଲା ବୁଲା ସବୁ କରୁଥିଲା, ସବୁ ପରାପାଟକେ ବି ଖେଲା ବୁଲା କରୁଥିଲା, ଯେନେ ଜାଣା ହେଲେ ଦେଖି ଯାଉଥିଲା। ଇସେନକା 2.5 ବର୍ଷ ଯେନ୍ତା ହେଲା, ଦେଖା ଚୁହାଁ କିଛି ନି କରି ପାରଲା। ପଲା ଉଡ଼ା କଲା, ବାନ୍ଧିକରି ରଖ୍ଲୁ ଏତ୍ କରି। ଫେନ୍ ଦେଖା ଚୁହାଁ କଲୁ, ଦେଖେଇ ଚୁହେଇ କରି ଆନ୍ଲୁ, ଧରିକରି ଆନ୍ଲୁ। ହେନ୍ତା ସେନ ଔଷଧ କଷାରେ ଭଲ୍ ହଉଥିଲା, ଭଲ୍ ହଉଥିଲା। ହେନ୍ତା ଏଇନେ ଏତ୍କର ଫେନ୍ ଆର୍ ଥରେ ନେବାର୍ ଲାଗି ଏତ୍କର ପଇସା ପତର୍ ସବୁ ସରିଗଲା। ଖେତ ଖଲା ଲଗେଇ କରି ତ ଯାହା ଇନୁ ସେନୁ ଗହନା ବୁଟା କରି କରି ନେନି। ମୋର୍ ଛୁଆ ଗୁଟେ ଭୂତି ଦୁଃଖ କରିକରି ପାରଲାନ ଯେ ନେଲୁ।
ତାର ଜମି ବାଡ଼ି ଯାହା ଥିଲା ଦେଖୁଛୁ, ସେଟା ଗହଣା ଗାଣ୍ଠି କରିକିରି ଧରିକିରି ଯାଇଥିଲା। ଶେଷ ସମ୍ବଳ ତାର କିଛି ନାଇଁନ। ବର୍ତ୍ତମାନ ସେ ଛୁଆର ସେବାରେ ରହୁଛେ। କେତେବେଳେ ସେ ଛୁଆଟା ବି ଇଆଡ଼େ ସିଆଡ଼େ ପଳଉଛେ, କେତେବେଳେ ଘରେ ବାନ୍ଧିକିରି ରଖୁଛନ୍। ଏଇଟା ଆମେ ଦେଖୁଛୁଁ, ସବୁ କରୁଛୁଁ। କୌଣସି ସରକାରୀ ସାହାଯ୍ୟ ନାହିଁ, କିଛି ନାହିଁ। ତାକୁ ଅବଶ୍ୟ ଆମେ ପ୍ରୋତ୍ସାହିତ କରୁଛୁଁ ଜିଲ୍ଲାପାଳଙ୍କୁ ଜଣ। ଏଇଟା ମାନେ ଥରେ ଗ୍ରିଭେନ୍ସକେ ନେଇଥିଲେ ବି ଆମେ ଜାଣିଛୁଁ, ସେଥିରେ ବି କିଛି ଜିଲ୍ଲାପାଳ ବି ନେଇ ଶୁଣିଲେ। ଫଳରେ ସେ ଏମିତି ଅବସ୍ଥାରେ ପଡ଼ିଛେ। ତାର ଜମି ବାଡ଼ି ଭିଟା ମାଟି ସବୁ ବିକବାର ଉପରେ ରହୁଛି।
ଆବଶ୍ୟକ ହୋଇପଡ଼ିଛି କାହ୍ନାର ଚିକିତ୍ସା, ହେଲେ ବାଧକ ସାଜୁଛି ଅର୍ଥ। ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ପରେ ସବୁ କଥା ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ।
ଯେଉଁ ବୟସରେ କାହ୍ନା ଖେଲାବୁଲା କରିବା ସହ ପାଠ ପଢ଼ିବା କଥା, ସେହି ବୟସରେ ଏବେ ଅଜଣା ରୋଗରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି। ବିଭିନ୍ନ ସ୍ଥାନରୁ ଔଷଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରୋଗ ଭଲ ହେଉନାହିଁ।
ଭେଟିଥିଲୁ ବୌଦ୍ଧ ଜିଲ୍ଲାପାଳଙ୍କୁ। ଖୁବ୍ ଶୀଘ୍ର କାହ୍ନାର ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ନିଶ୍ଚୟ। ଆମେ ତ ମାନେ ସରକାରଙ୍କର ଆଭିମୁଖ୍ୟ ବି ସେୟା ଅଛି। କୌଣସି ରୋଗୀକୁ ମାନେ ଯେଉଁମାନଙ୍କର ଆର୍ଥିକ ସମସ୍ୟା ଅଛି, ତାଙ୍କ ପାଇଁ ତ ସରକାରଙ୍କର ବହୁତ ସ୍କିମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ବି ଅଛି, ତାଙ୍କୁ ଆମେ ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ। ମେଡ଼ିକାଲ ଟିମ୍ ଯାଇକି ତାକୁ ବି ଦେଖିଦେଇ ପାରିବେ।
ନାମ କାହ୍ନା ବିଶି, ପିତା ବଂଶୀଧର ବିଶି, ଗ୍ରାମ ଘଣ୍ଟାପଡ଼ା, ପୋଷ୍ଟ ଘଣ୍ଟାପଡ଼ା, ଭାୟା କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9337572917। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 9337572917।